ଆଜି ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କରିଥିବା ଆନ୍ଦୋଳନରେ ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିଲେ ସମସ୍ତ ଅଫିସ ଆଉ ସ୍କୁଲର ଛାତ୍ରଛାତ୍ରୀ ସହଯୋଗର ହାତ ବଢ଼ାଇଥିଲେ। ଆଜି ନ୍ୟାସନାଲ ପାର୍ଟି କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସର ବର୍ତ୍ତମାନର ବିଧାୟକ ପ୍ରାର୍ଥିନୀ ବିନୋଦିନୀ ମହାନ୍ତି, ପୂର୍ବରୁ ଛିଡ଼ା ହୋଇଥିବା କଂଗ୍ରେସରୁ ବିଧାୟକ ପ୍ରାର୍ଥିନୀ ବୈଜୟନ୍ତୀ ମାଳ ଆଉ ଖଣ୍ଡପଡ଼ା ଏନ୍ଏସିର କଂଗ୍ରେସ ସଭାପତି ସନ୍ତୋଷ କୁମାର ସାହୁ, ଏମାନଙ୍କ ମିଳିତ ଉଦ୍ୟମରେ ଖଣ୍ଡପଡ଼ା ସହରାଞ୍ଚଳର ପ୍ରତ୍ୟେକ ଅଫିସ ଆଉ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଥିଲେ। ସୌମ୍ୟାଶ୍ରୀ ମୃତ୍ୟୁବରଣ କରିଥିବାରୁ ଏପରି ଆନ୍ଦୋଳନ ପ୍ରକ୍ରିୟା ଜାରି ରଖିଥିଲେ।
ଅତ୍ୟାଚାର କଲେ, ମାନସିକ ସ୍ତରରେ ଯେଉଁଭଳି ଆଘାତ ଦେଲେ, ଭଗବାନ କରନ୍ତୁ ଏମିତି ଝିଅ ଆଉ କାହାକୁ ନ ମିଳୁ, କାହାକୁ ନ ଦିଅନ୍ତୁ। କୌଣସି ଝିଅ ଶାନ୍ତି ପାଇବ ଏ ସରକାର ଯେଉଁଦିନ ବୁଡ଼ିବ। ଦି ଦିଟା ବାଚସ୍ପତି, ଉପମୁଖ୍ୟମନ୍ତ୍ରୀ ଦି ଦି ଜଣ ମହିଳା, ଆମର ମହାମାନ୍ୟ ତାଙ୍କରି ଦଳର ରାଷ୍ଟ୍ରପତି, କିନ୍ତୁ ସେମାନେ ଆଜି ଗୋଟିଏ ମହିଳାକୁ ସୁରକ୍ଷା ଦେଇପାରୁନାହାନ୍ତି। 13 ମାସ ଭିତରେ ବୋଧେ 50 ଝିଅ ଅତ୍ୟାଚାରିତ ହେଲେଣି, ଅବହେଳିତ ହେଲେଣି, ନିଷ୍ପେଷିତ ହେଲେଣି। ସେମାନେ ଯୌନ ଇଏ ଯେଉଁଭଳିଆ ପାଉଛନ୍ତି, ସେଭଳିଆ ଆଉ କୌଣସି ଜାଗାରେ ନ ପାଆନ୍ତୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ସରକାରକୁ ଯେତେ ଶୀଘ୍ର ପ୍ରତ୍ୟାଖ୍ୟାନ କରିବେ, ସେତେ ଶୀଘ୍ର ଆମେ ରାତି 12ଟା ବେଳେ ରାସ୍ତାରେ ଚାଲିପାରିବା। ଯେପର୍ଯ୍ୟନ୍ତ ଏ ସରକାର ଥିବ, ସେ ପର୍ଯ୍ୟନ୍ତ ଆମେ ରାତି 9ଟା ପରେ ରାସ୍ତାରେ ଚାଲିବୁ। ଦିନ ବେଳେ ଚାଲିପାରୁନେ, ରାତି 9ଟା କ'ଣ? ରାତି 9ଟା ତ ବହୁତ ହେଲାଣି। ଦିନ ବେଳେ ଆମ ଝିଅମାନଙ୍କୁ ଆମେ ସ୍କୁଲ ପଠାଉଛେ, ସ୍କୁଲରୁ ଝିଅ ଭଲ ସୁରକ୍ଷିତ ଭାବରେ ଆମ ପାଖକୁ ଫେରିବ ଆମେ କହିପାରିବାନି। ଏ ଗ୍ୟାରେଣ୍ଟି ଆମେ କୌଣସି ବାପା ମା ଦେଇପାରିବେନି। ଏତେ ଛୋଟ ପିଲା, ମୋର ନାତି ନାତୁଣୀ ଯାଉଛନ୍ତି ସ୍କୁଲକୁ, ବସରେ ଆସିବ ନ ଓହ୍ଲେଇଲା ପର୍ଯ୍ୟନ୍ତ ଆମକୁ ଚିନ୍ତା ଲାଗୁଛି, ମୋ ଝିଅ ଘରକୁ ଆସିନି। 7-8 ବର୍ଷର ଝିଅ ସୁରକ୍ଷିତ ନୁହଁ ଏ ସରକାରରେ। ତେଣୁ ସମସ୍ତଙ୍କର ଯେତିକି ସବୁ ପୁଲିସ ପ୍ରଶାସନ, ମିଡ଼ିଆ ବନ୍ଧୁମାନେ, ବ୍ଲକ ପ୍ରଶାସନ, ସମସ୍ତଙ୍କର ସହଯୋଗ ଅଛି। ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
ସୌମ୍ୟାଶ୍ରୀ ଭଳି ଝିଅଟିଏ ଯେଉଁଭଳି ଭାବରେ ଅବହେଳିତ ହେଇ ପେଟ୍ରୋଲ ଢାଳି ଜାଳି ହୋଇ ମୃତ୍ୟୁବରଣ କଲା, ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଆଜି ଜଣାଉଛି ଯେ ଓଡ଼ିଶାରେ ହଇଚଇ ହେଇଗଲାଣି। କାହିଁକି ସମସ୍ତେ ଜାଣିଛନ୍ତି। ସେ ମନ୍ତ୍ରୀ, MLA, SP ସମସ୍ତଙ୍କ ପାଖରେ ଦ୍ୱାର ଦ୍ୱାର ହେଇକି ବୁଲିଛନ୍ତି ଯେ ମୋତେ ନ୍ୟାୟ ଦିଅ। ଆଉ ଗୋଟିଏ ବରଷ ଯଦି ତାକୁ ଶିକ୍ଷା ଉପରେ ଭଲ ଇଏ କରିଥାନ୍ତେ, ସେ ତାର ଭାଗ୍ୟ କେତେ କ'ଣ ଭାଗ୍ୟରେ ସେ ଜିଣିକି ଜିତିଥାନ୍ତା। କିନ୍ତୁ ଆଜି ଆମର ଏ ସରକାର ଯୋଉ ଷଡ଼ଙ୍ଗୀ ବାବା ଆମେ କହୁଛନ୍ତି, ସେ ବାବା ନୁହଁ, ସେ ଭଣ୍ଡ ବାବା। ତାଙ୍କ ପାଇଁ ଆଜି ସୌମ୍ୟାଶ୍ରୀ ଚାଲିଗଲେ, କିନ୍ତୁ ସେ ନ୍ୟାୟ ଦେଇନାହାନ୍ତି, ବରଂ ଭିତିରିଆ ହାତ ରଖିଲେ ଯେ କି ପ୍ରିନ୍ସିପାଲ ପାଖରୁ କଲେଜରେ ବି କିଛି ଲୋକଙ୍କର ହାତ ଅଛି, ସମସ୍ତଙ୍କର ରାଜନୈତିକ କରି ତାକୁ ମାରି ଦିଆଗଲା। 5 ଲିଟର ପେଟ୍ରୋଲ, ଏଇଟା ଯଦି ମୋର ସାମ୍ବାଦିକ ଭାଇମାନେ ହୃଦବୋଧ କରିସାରିଲେଣି ଯେ କି ପେଟ୍ରୋଲ ତା ଭିତରକୁ ଗଲା କେମିତି। ଆଜି ଆମେ କାହିଁକି ବୁଲୁଛନ୍ତି? ଆଜି ମୁଁ ଧନ୍ୟବାଦ ଦଉଛି ଏଇ ଖଣ୍ଡପଡ଼ା ବ୍ଲକର ଆମ ବିଡିଓ ସାର୍ଙ୍କୁ। ସେ ବି ଅନୁଭବ କଲେ ଯେ ହଁ, ଆମେ ଅଫିସ ବନ୍ଦ ରଖିବୁ। ଏତିକି ମୁଁ ଆଜି ତାଙ୍କୁ ଧନ୍ୟବାଦ ଦଉଛି, କାହିଁକି ନା ଏ ବାଳିକାଟି ସାମାନ୍ୟ ବାଳିକା ନୁହେଁ। ଏ ଯୋଉ ବାଳିକା, ଇଏ ବି ମଧ୍ୟ ଏଇ ବିଜେପିରେ କାମ କରୁଥିଲା। ସେ ତ ନିଜର ଝିଅକୁ ସୁରକ୍ଷା ଦେଇପାରିଲେନି, ଓଡ଼ିଶାରେ ମହିଳାମାନଙ୍କୁ କେମିତି ସୁରକ୍ଷା ଦେବେ? ଏଇଥିରୁ ଜଣା ପଡ଼ିଗଲା 12 ମାସ 13ଟା ପ୍ରକାର ମୃତ୍ୟୁ। ଆଜି ଆମର ଯିଏ ସିଏମ୍ ହେଇଛନ୍ତି ମୋହନ ମାଝୀ, ସୁଭଦ୍ରା ଭଉଣୀ, ଜଗନ୍ନାଥ ଭାଇ, ଜଗନ୍ନାଥଙ୍କୁ ନେଇକି କହୁଛନ୍ତି ଭଉଣୀ ହଉଛନ୍ତି ସୁଭଦ୍ରା, ସିଏମ୍ ହଉଛନ୍ତି ଜଗନ୍ନାଥ, ବଳଭଦ୍ର। ଆରେ କାହିଁକି ଆଜି ଏ ଭଉଣୀଟି ଆତ୍ମହତ୍ୟା କଲା, କାହିଁ ଚିନ୍ତା କରୁନାହାନ୍ତି?
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରୁ ତପନ କୁମାର ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।